ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ଟ୍ୱିଟରେ ନିଜ ଡିପି ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ସ୍ମରଣୀୟ କରିବାକୁ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସାରା ଦେଶବାସୀଙ୍କୁ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସ୍ୱାଧୀନତାର ପ୍ରତୀକ ତିରଙ୍ଗାର ଡିଜାଇନ୍ ପିଙ୍ଗଲ ଭେଙ୍କୟାଙ୍କ ଜନ୍ମବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗର୍ବ ଓ ଗୌରବର ତିରଙ୍ଗା ପାଇଁ ଦେଶ ତାଙ୍କ ପାଖରେ ଚିରଋଣୀ ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ଆସନ୍ତା 13ରୁ 15 ତାରିଖ ଯାଏଁ ହର ଘର ତିରଙ୍ଗା ଅଭିଯାନରେ ଘରେ ଘରେ ତିରଙ୍ଗା ଉଡ଼ାଇବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ତିରଙ୍ଗା ଆମକୁ ଯୋଡ଼ିପାରିବ, ଦେଶ ପାଇଁ କିଛି କରିବାକୁ ପ୍ରେରଣା ଯୋଗାଇବ। ତେଣୁ 13ରୁ 15 ତାରିଖ ଭିତରେ ସୋସିଆଲ ମିଡିଆରେ ତିରଙ୍ଗାକୁ ଡିପିରେ ରଖିବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
मैं आप सबसे अपील करता हूं कि प्रधानमंत्री जी ने जो देशवासियों से अपील की है उसको ध्यान में रखते हुए हम सब लोग 13 से 15 अगस्त तक अपने अपने छतों पर, अपने अपने घरों में, अपने अपने वरांडे के बाहर, अपने अपने फ्लैट्स के बाहर तिरंगा फहराएं और राष्ट्रीय ध्वज का सम्मान भी बढ़ाएं और देश को एक राष्ट्रीयता की भावना से ओतप्रोत करते हुए हम इस कार्यक्रम को सफल बनाएं।
Bureau report, Odisha Reporter.